Good afternoon everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିବି ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ କ'ଣ କରିବା? ଆଜିଠୁ ଷ୍ଟାର୍ଟ ମୁଁ କହିଥିଲି କରିବି ବୋଲି ତୁମର OSSSSର ସବୁ ଡିଫରେଣ୍ଟ ଯେଉଁ ସବୁ ଟପିକ୍ ଅଛି, ତ ସେଗୁଡ଼ାକ ମୁଁ ଟ୍ରାଏ କରିବି ସରିବାକୁ। ତ ଆଜି ଫାର୍ଷ୍ଟ କ୍ଲାସ୍ ଆମେ କ'ଣ କରିବା ନା ଓଡ଼ିଶାର ଜିକେ କିଛିଟା ଡିସ୍କସନ୍ କରିବା। ଦେଖ, ସମସ୍ତଙ୍କୁ ତ ତୁମର ମ୍ୟାଥ୍ ଆଉ କମ୍ପ୍ୟୁଟର ଆସିଯିବ, ବଟ୍ କିନ୍ତୁ ଓଡ଼ିଆ ଇଂଲିଶଟା ଟିକେ ସମସ୍ତଙ୍କ ପାଇଁ ଟିକେ ଜଷ୍ଟ ରହିବ। ତ ଯେଉଁ ପିଲା ଓଡ଼ିଆ, ସରି, ଜିକେ ଆଉ ଇଂଲିଶରେ ମାର୍କ ଉଠେଇଦେବ, ଦେନ୍ ତା'ର ସିଲେକ୍ସନ୍ ନିହାତି ଭାବରେ ହେଇପାରିବ। ଠିକ୍ ଅଛି। ତ ଆଜି କିଛିଟା ଆମେ ଯେଉଁ ଇମ୍ପୋର୍ଟାଣ୍ଟ ସବୁ ଡିସ୍କସନ୍ କରିବା କୋଶ୍ଚିନ୍ସ, ମାନେ ଓଡ଼ିଶାର ଉପାଧିପ୍ରାପ୍ତ ବ୍ୟକ୍ତି, ତ ଏଥିରୁ ବି 1 ମାର୍କ ଆସିବାର ବହୁତ କିଛି ସମ୍ଭାବନା ଅଛି। ତ ନିହାତି ଭାବରେ ଭିଡ଼ିଓଟି ଜମା ବି ସ୍କିପ୍ କରିବେ ନାହିଁ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ଆଉ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଏଥିରେ ଅଛି, ଯେଉଁଟାକି ତୁମେ ନୋଟ୍ କରିକି ମଧ୍ୟ ଲେଖିପାରିବ। ଆଉ PDF ଯଦି ଦରକାର, ମୁଁ ନିହାତି ଭାବରେ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ର, ତ ସେଠି ଆସିକି ତୁମେ PDF ବି ଦେଖିପାରିବ ବା ଡାଉନଲୋଡ଼୍ କରି ରଖିପାରିବ। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଫାଷ୍ଟ ଦେଖିବା ଆଜି ଆମେ ପ୍ରଥମେ ଆମର ଓଡ଼ିଶାର ଯେଉଁ ଉପାଧି ପ୍ରାପ୍ତି ଯେଉଁ ବ୍ୟକ୍ତି ଥିଲା। ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଗୋଟେ ଜିନିଷ ହେଉଛି, ଯେଉଁମାନେ ବି କହୁଛ କି ବୁକ୍ରୁ ସାର୍ ଆପଣ ଡାଇରେକ୍ଟ ପଢ଼ୁଛନ୍ତି ତ ଆମେ ସେମିତି ପଢ଼ିପାରିବୁନି। ଦେଖ, ଯେଉଁ ଜିନିଷ ବି ଯିଏ ବି ଶିଖୁଛି ସବୁ ବୁକ୍ରୁ, ସେମିତି ନୁହେଁ କି ଭଲ କଣ୍ଟେଣ୍ଟ ଦେବା ଦରକାର, ତ ପଢ଼ିବା ଦରକାର ବୁକ୍ରୁ। ଆଉ ସମସ୍ତେ ତ ହିଁ ବୁକ୍ରୁ ହିଁ ନହେଲେ କେଉଁଠୁ ବି ଭଲ ତ ଫଲୋ କରିକି ତ ପଢ଼ାଉଛନ୍ତି ନା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ତୁମର କବି ସୂର୍ଯ୍ୟ କିଏ? ମନେ ରଖିବ, କବି ସୂର୍ଯ୍ୟ ହେଉଛନ୍ତି ତୁମର ବଳଦେବ ରଥ ଆଉ କବିବର ହେଉଛନ୍ତି ରାଧାନାଥ ରାୟ। ବହୁତ ଦୁଇଟାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ନେକ୍ସଟ ଦେଲା ତୁମର ଆଦିକବି ବା ଶୂଦ୍ରମୁନି କାହାକୁ କହିବା? ଆଦିକବି ତୁମର ଜାଣିଛ ତୁମେ ସାରଳା ଦାସ। ସନ୍ଥ କବି ହେଉଛନ୍ତି କିଏ ତୁମର? ଭୀମ ଭୋଇ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସ୍ୱଭାବ କବି ତୁମର କିଏ? ଗଙ୍ଗାଧର ମେହେର। ବ୍ୟାସକବି ହେଉଛନ୍ତି କିଏ? ଫକୀରମୋହନ ସେନାପତି। ଗଣକବି ବୈଷ୍ଣବ ପାଣି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗଣକବି କାହାକୁ କୁହାଯାଏ? ବୈଷ୍ଣବ ପାଣିଙ୍କୁ। ଭକ୍ତ କବି ହେଉଛନ୍ତି କିଏ? ସାଲବେଗ। ପଲ୍ଲୀ କବି ହେଉଛନ୍ତି କିଏ? ନନ୍ଦିଘୋଷର ବଳ। ଏଇଟା ମନେ ରଖିବ, ପଲ୍ଲୀ କବି କିଏ? ନନ୍ଦିଘୋଷର ବଳ। କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ମନେ ରଖିବ କବିଚରଣଟା କାଳୀଚରଣ ପଟ୍ଟନାୟକ। ନେକ୍ସଟ ଦେଖିବା, କବି ମଞ୍ଜୁଳ ହେଉଛନ୍ତି କିଏ? କୃଷ୍ଣ ପ୍ରସାଦ ବସୁ। ନେକ୍ସଟ ଗୀତ କବି ଗୋପାଳ କୃଷ୍ଣ ପଟ୍ଟନାୟକ। କିଶୋର କବି ହେଉଛନ୍ତି କିଏ ତୁମର? ଶ୍ୟାମସୁନ୍ଦର ଦାସ। ଗାଥା କବି ହେଉଛନ୍ତି କିଏ? ଗୋଦାବରୀଶ ମିଶ୍ର। ଜାତୀୟ କବି ହେଉଛନ୍ତି କିଏ? ବୀରକିଶୋର ଦାସ। ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ। ଆଶୁ କବି ହେଉଛନ୍ତି ତୁମର ଯଦୁମଣି ମହାପାତ୍ର। ବାସ୍ତବବାଦୀ କବି ହେଉଛନ୍ତି କିଏ ତୁମର? ଗୋପବନ୍ଧୁ ଦାସ। ବ୍ୟଙ୍ଗ କବି ହେଉଛନ୍ତି କିଏ? ଗୋଦାବରୀଶ ମିଶ୍ର। ଠିକ୍ ଅଛି। ନେକ୍ସଟ ଦେଖିବା ତାପରେ ବିଦ୍ଗଦ କବି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଛନ୍ଦ କବି, ଏଇଟା ମନେ ରଖିବ, ଛନ୍ଦ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଗାୟକ ସୁଧାକର ହେଉଛନ୍ତି ବାଳକୃଷ୍ଣ ଦାସ। ଗାୟକ ଶିରୋମଣି ହେଉଛନ୍ତି ରଘୁନାଥ ପାଣିଗ୍ରାହୀ। ଗାୟକ ସମ୍ରାଟ କିଏ? ହରିନାଥ। ଗାୟକ ରତ୍ନ ହେଉଛନ୍ତି ତୁମର, ମନେ ରଖିବ ଭଲସେ, ନିରଞ୍ଜନ କର। ଭଜନ ସମ୍ରାଟ ହେଉଛନ୍ତି କିଏ ତୁମର? ଭିକାରୀ ବଳ। ଗାୟକ ଭାସ୍କର ହେଉଛନ୍ତି ଜଗନ୍ନାଥ ବେହେରା। ନାରୀ କବି କିଏ? କୁନ୍ତଳା କୁମାରୀ ସାବତ। ଆଉ ନେକ୍ସଟ ହେଲା ନାଟ୍ୟା ଚାନ୍ଦ ରଘୁନାଥ ପଣ୍ଡା। ଠିକ୍ ଅଛି। ଆଉ ତାପରେ ନାଟ୍ୟ ଭାରତୀ କିଏ ତୁମର? ଅଶ୍ୱିନୀ କୁମାର ଘୋଷ। ନାଟ୍ୟଭୂଷଣ ହେଉଛନ୍ତି କିଏ ତୁମର? ଉମାକାନ୍ତ ବେହେରା। ଉତ୍କଳମଣି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା, ଉତ୍କଳମଣି ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ହେଉଛନ୍ତି, ଏ ଦୁଇଟାକ ଭିତରେ ପିଲା ଟିକେ ମାନେ ଟିକେ ଜଷ୍ଟ ଜାଣିପାରନ୍ତିନି। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ହେଉଛି ମଧୁସୂଦନ ଦାସ। ଠିକ୍ ଅଛି। ଉତ୍କଳ କେଶରୀ ହେଉଛନ୍ତି କିଏ? ହରେକୃଷ୍ଣ ମହତାବ। ଉତ୍କଳ କେଶରୀ କିଏ? ତିନିଟାକ ଇମ୍ପୋର୍ଟାଣ୍ଟ ଜିନିଷ। ଉତ୍କଳ କବି ହେଉଛନ୍ତି କିଏ? ହରେକୃଷ୍ଣ ମହତାବ। ନେକ୍ସଟ ଦେଲା ଉତ୍କଳ ଭୀମ। ଉତ୍କଳ ଭୀମ ତୁମର କିଏ? ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭାରତୀ ହେଉଛନ୍ତି ତୁମର କିଏ? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଉତ୍କଳ ଭାରତୀ ହେଉଛନ୍ତି ତୁମର କୁନ୍ତଳା କୁମାରୀ ସାବତ। ତାଙ୍କୁ ନାରୀ କବି ମଧ୍ୟ କହିଲେ ବି ଚଳିବ। ଅତିବଡ଼ି, ଏଇଟା ସମସ୍ତେ ଜାଣିଛ, ଅତିବଡ଼ି ଜଗନ୍ନାଥ ଦାସ। କର୍ମବୀର ହେଉଛନ୍ତି କିଏ? ଗୌରୀଶଙ୍କର ରାୟ। ନେତାଜୀ କିଏ ତୁମର? ସୁଭାଷ ଚନ୍ଦ୍ର ବୋଷ। ଭାରତ ରତ୍ନ ତୁମ କାହାକୁ ଦିଆଯାଇଥିଲା? ବାରିଷ୍ଟର ବିଶ୍ୱନାଥ ମିଶ୍ର। ଏଇଟା ବି ଇମ୍ପୋର୍ଟାଣ୍ଟ। ଉତ୍କଳ ନିର୍ମାତା ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ, ଇମ୍ପୋର୍ଟାଣ୍ଟ। ଉତ୍କଳର ବାଚସ୍ପତି କିଏ? ଗୌରୀ କୁମାର ବ୍ରହ୍ମା। ଭୂମିପୁତ୍ର ବା ବରପୁତ୍ର ଏଇଟା କାହାକୁ କୁହାଯାଏ? ମନେ ରଖିବ, ବିଜୁ ପଟ୍ଟନାୟକକୁ ଭୂମିପୁତ୍ର ବା ବରପୁତ୍ର ମଧ୍ୟ କୁହାଯାଏ। ନେକ୍ସଟ ଦେଲା ଆଦିନେତା ହେଉଛନ୍ତି ତୁମର କିଏ? ସରି, ପଠାଣି ସାମନ୍ତ କିଏ? ସାମନ୍ତ ଚନ୍ଦ୍ରଶେଖର ସିଂହ। ଆଦିନେତା ହେଉଛନ୍ତି ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଲୋକରତ୍ନ ହେଉଛନ୍ତି ଡକ୍ଟର କୁଞ୍ଜ ବିହାରୀ ଦାସ। ବାଣୀକଣ୍ଠ ହେଉଛି ନିମାଇଁ ଚରଣ ହରିଚନ୍ଦନ।
ନୃତ୍ୟ ପ୍ରବୀଣ ହେଉଛନ୍ତି ସଂଯୁକ୍ତ ପାଣିଗ୍ରାହୀ। ଦ୍ୱିତୀୟ ଭଞ୍ଜ ତୁମର କିଏ? କବି ଗୋଲକ ପ୍ରଧାନ। ଏଇଟା ମନେ ରଖିବ, ଦ୍ୱିତୀୟ ଭଞ୍ଜ ହେଉଛନ୍ତି କବି ଗୋଲାପ ପ୍ରଧାନ। କଳାନିଧି ହେଉଛନ୍ତି ବାଞ୍ଛାନିଧି ଶତପଥୀ। ବସନ୍ତ କୋକିଳ ହେଉଛନ୍ତି କିଏ? ଭଗବାନ ପତି। ମଞ୍ଚଶ୍ରୀ ହେଉଛନ୍ତି ରାଧାରାଣୀ ଦେବୀ। ଦଣ୍ଡ ସମ୍ରାଟ ହେଉଛନ୍ତି ରସିକ ବିହାରୀ ସାହୁ। ସମ୍ବଲପୁରୀ ଢୋଲ ସମ୍ରାଟ ହେଉଛନ୍ତି କିଏ? ମଗଶିର ନନ୍ଦ। ଲୋକକବି ହଳଧର ନାଗ। ଏଇଟା ମନେ ରଖିବ, ସମ୍ବଲପୁର ଏଇଟା ଦରକାର ନାହିଁ ସେତି, ବଟ୍ ଏଇଟା ମନେ ରଖିବ, ଦ୍ୱିତୀୟ ଭଞ୍ଜ ହେଉଛନ୍ତି କବି ଗୋଲକ ପ୍ରଧାନ। ତ ଏଇଭଳି ଆମର କିଛିଟା କୋଶ୍ଚିନ୍ସ ରହୁଛି, ଯେଉଁଟାକି ଆମେ ସବୁବେଳେ ଆମର ଯେଉଁଟା ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ, ନେକ୍ସଟ ଇଂଲିଶର ମଧ୍ୟ, କମ୍ପ୍ୟୁଟର ମଧ୍ୟ, ମ୍ୟାଥ୍, ତ ଡିଫରେଣ୍ଟ ଟାଇପ୍ର କ୍ଲାସ୍ ମୁଁ ଆଜି ଛାଡ଼ିବି। ତ ଫାର୍ଷ୍ଟ କ୍ଲାସ୍ ଯେହେତୁ ଆଜି ଗୋଟେ ଭିଡ଼ିଓ ଛାଡ଼ୁଛି, ନେକ୍ସଟ କାଲିଠୁ ତୁମର ଦୁଇ ତିନିଟା ଭିଡ଼ିଓ ପୁରା କଣ୍ଟିନ୍ୟୁଅସ୍ ଛାଡ଼ିବି। ତ ନିହାତି ଭାବରେ ସବୁ ମୋର ବନେଇଦେବି ପ୍ଲେ ଲିଷ୍ଟ, ତ ସେଥି ମଧ୍ୟ ଦେଖିପାରିବେ। ବହୁତ କୋଶ୍ଚିନ୍ସ ମଧ୍ୟ ଆସିବାର ସମ୍ଭାବନା ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ପରୀକ୍ଷା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.